କଟକ ମହାନଦୀରେ ପୋଲ ଉପରୁ କିଭଳି ଖସିଲା ବସ୍, କିଏ ଦାୟୀ, ଏନେଇ କଟକ ଆରଟିଓଙ୍କ ପାଖରେ ରିପୋର୍ଟ ଦାଖଲ କରିଛି ତିନିଜଣିଆ ତଦନ୍ତକାରୀ ଟିମ୍। ଆଜି ଏହି ରିପୋର୍ଟ ଜଉମୁଦ ଲଫାଫାରେ ରାଜ୍ୟ ସରକାରଙ୍କ ପାଖକୁ ପଠାଯିବ। ଗତକାଲି ତଦନ୍ତକାରୀ ଟିମ୍ ଦୁର୍ଘଟଣାସ୍ଥଳରେ ପହଞ୍ଚି କାରଣ ଖୋଜିଥିଲା। ପୋଲ ଉପରୁ ମହାନଦୀକୁ କିଭଳି ଖସିଲା ବସ୍, ସେ ନେଇ ତଦନ୍ତ ନିର୍ଦ୍ଦେଶ ଦେଇଥିଲା ପରିବହନ ବିଭାଗ। ଗତ ମଙ୍ଗଳବାର ବସ୍ ଓଲଟି 10 ଜଣଙ୍କର ମୃତ୍ୟୁ ହୋଇଥିଲା। ମର୍ମନ୍ତୁଦ ଦୁର୍ଘଟଣାରେ ଏବେ ଏସ୍ସିବିରେ 38 ଜଣ ଆହତ ଯାତ୍ରୀ ଚିକିତ୍ସିତ ହେଉଛନ୍ତି। 6 ଜଣ ଗୁରୁତର ଯାତ୍ରୀ ଆଇସିୟୁରେ, 32 ଜଣ ଆହତ ଯାତ୍ରୀ ସାଧାରଣ ୱାର୍ଡରେ ଚିକିତ୍ସିତ ହେଉଛନ୍ତି।
ଆମେ ଯାହା ଦେଖିକି ଆସିଲୁ ସବୁ ଜିନିଷ, ତାର ପୁଙ୍ଖାନୁପୁଙ୍ଖ ରିପୋର୍ଟଟି ଆଜି ରାଜ୍ୟ ସରକାରକୁ ଦେଲା ପରେ ଡିଟେଲ୍ସ ଆମେ ଆପଣଙ୍କୁ କହିପାରିବୁ।
ଗାଡ଼ି ଠିକ୍ ଅଛି, କାଗଜପତ୍ର ଠିକ୍ ଅଛି, ଫିଟନେସ୍ ଠିକ୍ ଅଛି, ଟାୟାର ନୂଆ ଅଛି, ଡ୍ରାଇଭର ମଧ୍ୟ ବହୁତ ଏକ୍ସପିରିଏନ୍ସ ଡ୍ରାଇଭର। ଦୁର୍ଘଟଣା ହେଇଛି ମଇଁଷିକୁ ବଞ୍ଚେଇବାକୁ ଯାଇ ଯେତେବେଳେ ସେ କାଟିଛି। ଇଏ ପୁରୁଣା ବ୍ରିଜଟା ବହୁତ ଦୁର୍ବଳ ବ୍ରିଜ୍, ଆପଣ ମଧ୍ୟ ତାକୁ ଅନୁଧ୍ୟାନ କଲେ ଦେଖିପାରିବେ, ତା ଦେହରେ ମୋଟର ସାଇକେଲ ବାଜିଲେ ଭାଙ୍ଗିଯିବ, ଯେଉଁଥିରେ କି ବସ୍ର ଚକା ବାଜି ସେ ଭାଙ୍ଗିଛି, ଭାଙ୍ଗିବା ଦ୍ୱାରା ବସ୍ ତଳକୁ ଗଳି ପଡ଼ିଛି। ଲାଇଟ୍ ନଥିଲା, ମଝି ରୋଡ଼ରେ ଲାଇଟ୍ ନାହିଁ। ଏବଂ ଏଇଭଳି ଯେଉଁ ପୁରୁଣା ବ୍ରିଜଟାକୁ ଅନ୍ତତଃ ଦୁଇ ପାଖରେ ଥିବା ବାଡ଼ାକୁ ଦୃଢ଼ କରିବା ଦରକାର।
ବର୍ତ୍ତମାନ ପର୍ଯ୍ୟନ୍ତ ସେ ବିଷୟ ସବିଶେଷ ବିବରଣୀ ଦିଆଯାଇପାରିବ ନାହିଁ। ବର୍ତ୍ତମାନ ତଦନ୍ତ ତ ଅଧା ହେଇଛି। ଆମେ ଯାହା ଟେକ୍ନିକାଲ ସପୋର୍ଟ ଟାଟା ମୋଟର୍ସ ଆଉ ଆମେ MVI ଆଉ ଆମ ଟିମ୍ ବର୍ତ୍ତମାନ ପର୍ଯ୍ୟନ୍ତ ଦେଖିଲେ, ତ ବର୍ତ୍ତମାନ ସବିଶେଷ ବିବରଣୀ ସନ୍ଧ୍ୟାବେଳେ ପାଇପାରିବେ। ଆମେ ତଦନ୍ତ ବର୍ତ୍ତମାନ ସୁଦ୍ଧା ଅଧା ରହିଛି।